ନମସ୍କାର, welcome to my Study Point channel. ତ ଆଜି ଆମେ ଏଇ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ସମ୍ପର୍କରେ ଆଉ ଏକ ନୂତନ ଭିଡ଼ିଓ। ଆପଣମାନେ ପୂର୍ବ ଭିଡ଼ିଓରେ ପ୍ରିଜାଇଡ଼ିଂ ଡାଏରୀ କେମିତି ପୂରଣ କରିବା ଏବଂ କେଉଁ କେଉଁ ସେପାରେଟ୍ ସିଲ୍ ପ୍ୟାକେଟ୍ ରହିବ, ସେ ବିଷୟରେ ଆପଣ ଡିଟେଲ୍ସ କଥା ଜାଣିଥିଲେ। ଆଜି ଆମେ ଜାଣିବା ବେଲଟ୍ ପେପର ଆକାଉଣ୍ଟ। ଦେଖନ୍ତୁ, Presiding diary, ballot paper account, mark copy seal ବା ଏଇସବୁ ଜିନିଷ ଗୁଡ଼ା ଟିକେ ଟିକେ ଗୁରୁତ୍ୱପୂର୍ଣ୍ଣ। ତା ଭିତରେ ବେଲଟ୍ ପେପର ଆକାଉଣ୍ଟ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗଣତି ବେଳେ ବେଲଟ୍ ପେପର ଆକାଉଣ୍ଟ ହିଁ ଆବଶ୍ୟକ। ତେଣୁ ଏଇଭଳି ଭାଇଟାଲ କାମ ପାଇଁ ମୁଁ ଏଇ ଭିଡ଼ିଓ କରୁଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। The presiding officer shall put one form of each category in closed cover supplied and one of each category in open cover and will hand over the same to election officer and keep one form each category with him for further future reference. ଦେଖିଲେ, ସେ କ'ଣ କହିଲେ ନାଇଁ, ପ୍ରିଜାଇଡ଼ିଂ ଅଫିସର କ'ଣ କରିବେ? One form each category in the close cover. ଆଗେ ଗୋଟେ କଥା ଧରିବା, ଧରନ୍ତୁ ଗୋଟେ କ୍ୟାଟେଗୋରୀ, ସପୋଜ ସରପଞ୍ଚର ଇଚ୍ କ୍ୟାଟେଗୋରୀରୁ ପ୍ରତ୍ୟେକ ସରପଞ୍ଚର is close cover, ଗୋଟେ କ୍ଲୋଜ୍ କଭର ରହିବ, and one of each category, ପ୍ରତ୍ୟେକରୁ ଗୋଟେ ଗୋଟେ କ୍ଲୋଜ୍ କଭର ରହିବ ଆଉ ଗୋଟେ ଓପନ୍ କଭର ରହିବ। ଏଇ କଥା ମନେ ରଖନ୍ତୁ। ପ୍ରଥମ ଗୋଟେ ୱାନ୍ ରହିବ, ଏଟା ହେଉଛି କ୍ଲୋଜ୍, ସି ଲେଖିଲି, ଆଉ ଗୋଟେ ହେଉଛି ଓପନ୍, ଏଟା ଓ ଲେଖିଲି, in open and will hand over the election officer. ତାହେଲେ ପ୍ରତ୍ୟେକରୁ ଇଚ୍ କ୍ୟାଟେଗୋରୀରୁ ଗୋଟେ ଗୋଟେ ରହିବ, with one from each category with a future reference to keep. ଆଉ ଗୋଟେ ଗୋଟେ ଆପଣ ସବୁ ଇନୁ କରିଥିବେ, କ'ଣ କରିଥିବେ? ଏଇଥିରୁ ଆପଣଙ୍କୁ ତ କାର୍ବନ ପେପର ଚାରିଟା ସପ୍ଲାଏ ହେଇଛି, ଆପଣ କାର୍ବନ ପେପର ପକାଇ କରିବେ ବା ସେଇ କାଗଜକୁ ଆପଣ ରଖିଥିବେ। ସେଇଥିପାଇଁ ତାହେଲେ କ'ଣ ହେଲା ଆପଣ ଜାଣନ୍ତୁ। ଗୋଟେ କଭର ଦେବେ, ବେଲଟ୍ ପେପର କ୍ଲୋଜ୍ ଗୋଟେ ଦେବେ, ଗୋଟେ ୱାନ୍ କ୍ୟାଟେଗୋରୀରୁ କ୍ଲୋଜ୍ ଦେବେ ଆଉ ଗୋଟେ ଓପନ୍ ଦେବେ, ହ୍ୟାଣ୍ଡ ଓଭର କରିବେ ଇଲେକ୍ସନ୍ ଅଫିସରକୁ, ଆଉ ଗୋଟେ ନିଜ ପାଖରେ ରଖିବେ, ଭବିଷ୍ୟତରେ କାର୍ଯ୍ୟ ଦେବ। ଏଇଟା ଗୁରୁତ୍ୱପୂର୍ଣ୍ଣ କଥା ଜାଣନ୍ତୁ। କେତେବେଳେ ଚ୍ୟାଲେଞ୍ଜ ହେବ ବା ଆପଣ ଦେଇଥିବାଟା ଠିକ୍ ନଥିଲା ବୋଲି କହିଲେ ଆପଣ ସେଥିରେ ଦେବେ। ଫର୍ମ ନମ୍ବର 7 ଦେଖନ୍ତୁ, ଆଗେ ଏଇଟା ଜାଣି ରଖନ୍ତୁ, ପ୍ରିଜାଇଡ଼ିଂ ଫାଷ୍ଟ ବୋଲିଂ ନିହାତି ଜାଣିବା ଦରକାର। ଦେଖନ୍ତୁ, ଫର୍ମ ନମ୍ବର 7 କାହା ପାଇଁ? ୱାର୍ଡ଼ ମେମ୍ବର ପାଇଁ। ଫର୍ମ ନମ୍ବର 7 କାହା ପାଇଁ? ସରପଞ୍ଚ ପାଇଁ। ଫର୍ମ ନମ୍ବର 12 ପଞ୍ଚାୟତ ସମିତି ମେମ୍ବର ପାଇଁ ଏବଂ ଫର୍ମ ନମ୍ବର 11 ଫର୍ ଜିଲ୍ଲା ପରିଷଦ ମେମ୍ବର ପାଇଁ। ଆପଣ ଜାଣିପାରିଲେ ଫର୍ମ ନମ୍ବର 7 ଆଉ ଫର୍ମ ନମ୍ବର, ହଁ, ଫର୍ମ ନମ୍ବର 7 ହେଉଛି ୱାର୍ଡ଼ ମେମ୍ବର ଆଉ ସରପଞ୍ଚ ପାଇଁ, ଫର୍ମ ନମ୍ବର 12 ହେଉଛି ପଞ୍ଚାୟତ ସମିତି ପାଇଁ ମେମ୍ବର ପାଇଁ ଏବଂ ଫର୍ମ ନମ୍ବର 11 ହେଉଛି ଜିଲ୍ଲା ପରିଷଦ ପାଇଁ। ଇଏ ହେଉଛି ଆମର ଥିଲା। ତାପରେ ଦେଖିବା, ଆଗକୁ ବଢ଼ିବା। ଦେଖନ୍ତୁ, ବର୍ତ୍ତମାନ ଫର୍ମ ନମ୍ବର 7। ତ ଫର୍ମ ନମ୍ବର 7 କାହାର କହିଥିଲା? ୱାର୍ଡ଼ ମେମ୍ବର ଆଉ ସରପଞ୍ଚ ପାଇଁ। ତାହେଲେ ୱାର୍ଡ଼ ମେମ୍ବର ଆଉ ସରପଞ୍ଚ ପାଇଁ ଫର୍ମ ନମ୍ବର 7 ପୂରଣ କରିବେ, ଭଲ ଭାବେ ମନେ ରଖନ୍ତୁ। ଦେଖନ୍ତୁ, ଏଥିରେ ଦ୍ରଷ୍ଟବ୍ୟ କ'ଣ କ'ଣ ଅଛି। ନିୟମ 36 ଇ ଦ୍ରଷ୍ଟବ୍ୟ, ଫର୍ମ ନମ୍ବର 7 ଭୋଟ କାଗଜ ହିସାବ, ଡେସ୍ ପ୍ରଦତ୍ତ ନିର୍ବାଚନ। ଏଇଟା କି ନିର୍ବାଚନ? ଆପଣ ଲେଖିବେ ଡେସ୍ ପଦର ନିର୍ବାଚନ ଲେଖିବେ। ଏଠି ସରପଞ୍ଚ ପଦର ନିର୍ବାଚନ କି ଆପଣଙ୍କର କ'ଣ ସରପଞ୍ଚ ପଦର ବା ୱାର୍ଡ଼ ମେମ୍ବର ପଦର ବୋଲି ଲେଖିଦେବେ। ଏଠି ଯଦି ସରପଞ୍ଚ ହେଇଥିବ, ଏଠି ସରପଞ୍ଚ ବୋଲି ଲେଖିବେ ବା ୱାର୍ଡ଼ ମେମ୍ବର ହେଇଥିଲେ ଲେଖିବେ। ମୋଟ ସଂଖ୍ୟା ଏଇଠି ଲେଖିବେ। ହେଲା, ଏ କଥା ହେଉଛି। ତାପରେ ମିଳିଥିବା ଭୋଟ କାଗଜ, କେତେ ଭୋଟ କାଗଜ ଆପଣଙ୍କୁ ମିଳିଥିଲା, ବେଲଟ୍ ପେପର କାଗଜ କେତେ ମିଳିଥିଲା, ବ୍ୟବହୃତ ହୋଇନଥିବା ଭୋଟ କାଗଜ କେତେକ ବ୍ୟବହୃତ ହେଇନଥିବ, ଭୋଟଦାତାଙ୍କୁ ଦିଆଯାଇଥିବା ଭୋଟ କାଗଜ କେତେ ଭୋଟଦାତାକୁ ଦିଆଯାଇଥିଲା। ତାହେଲେ ଧରାଯାଉ ଆପଣଙ୍କୁ ମିଳିଥିଲା 300, ସେନୁ ବ୍ୟବହୃତ କେତେ କରୁଛନ୍ତି? ଧର 200 ବ୍ୟବହୃତ କଲେ, ଆଉ ରହିଲା କେତେ? ଭୋଟଦାତାକୁ ଦିଆଯାଇଥିବା ଭୋଟ କାଗଜ କେତେ? ତାହେଲେ ବ୍ୟବହୃତ ହୋଇନଥିବା ଭୋଟ କାଗଜ ଆଉ ବ୍ୟବହୃତ ହୋଇଥିବା ବା ଭୋଟଦାତାକୁ ଦିଆଯାଇଥିବା ବ୍ୟବହୃତ ମିଶିଦେଲେ ମିଳିଥିବା ଭୋଟ କାଗଜ ହେଲା। ତେଣୁ ଆପଣ ଏଇଟା ସିଷ୍ଟମେଟିକ୍ ଯେତିକି ମିଳିଛି ଲେଖିବେ, ଯେତିକ ବ୍ୟବହୃତ ହୋଇନଥିବାଟା ଲେଖିବେ, ବ୍ୟବହୃତ ହୋଇଥିବାଟା ଏଠି ଲେଖିବେ। ତ ଏଇଟା କ୍ଲିଅର୍ ଭାବେ ଆପଣ ପଢ଼ିକି କରିପାରିବେ। ଖାଲି ଟିକେ ହିଣ୍ଟସ୍ ପାଇଲେ, ଆପଣ ଯେହେତୁ ବହୁ ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ଧୈର୍ଯ୍ୟର ସହ କରିପାରିବେ। ତାରିଖ ଦେଖନ୍ତୁ, ତାରିଖ ଦେବାଟା ଆପଣ ଭୁଲି କରିବେନି। ଆପଣ ଜାଣିଛନ୍ତି ଆମର 5 ଟାଇମ୍ରେ ହେଉଛି 16, 18, 20, 22, 24। ଏଇଟା 16ରେ ହେଲା କି 20ରେ ହେଲା କି 22ରେ ହେଲା କି 18ରେ ହେଲା, ତ ଏଇଟା ଆପଣ ମେନସନ୍ କରିବେ। 16/2, ସବୁ ତ 2 ହେବ, ଡିସେମ୍ବର ସରି ଫେବୃଆରୀରେ ହେଉଛି, 16/2 ହେଲା କି 18/2ରେ ହେଲା। ପ୍ରିଜାଇଡ଼ିଂ ଅଫିସରଙ୍କର ସିଗ୍ନେଚର୍ ଦେଖନ୍ତୁ, ପ୍ରିଜାଇଡ଼ିଂ ଅଫିସର ସ୍ୱାକ୍ଷର। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଠି ଆମେ ସର୍ଟ ସିଗ୍ନେଚର୍ କରିବା ନା ଫୁଲ୍ ସିଗ୍ନେଚର୍ କରିବା? ଆପଣ ଫୁଲ୍ ସିଗ୍ନେଚର୍ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଇଲେକ୍ସନ୍ କାମ ଏବଂ ଏକ୍ଜାମ୍ କାମରେ ସବୁବେଳେ ଫୁଲ୍ ସିଗ୍ନେଚର୍ କରିବେ, କାରଣ ଆପଣ ସବୁ ଉତ୍ତରଦାୟୀ। ତାପରେ ଆସିଲା ଫର୍ମ ସଂଖ୍ୟା 12। ଏଇଟା ଫର୍ମ ସଂଖ୍ୟା 12। ତ ସେଇଟା ଆପଣ ଫାଷ୍ଟ ଥିଲା ୱାର୍ଡ଼ ମେମ୍ବର ସରପଞ୍ଚ ପାଇଁ। ଫର୍ମ ସଂଖ୍ୟା 12 କାହା ପାଇଁ? ତ ଆପଣ ଜାଣିଛନ୍ତି ଫର୍ମ ସଂଖ୍ୟା 12। ଦେଖନ୍ତୁ ଆଉ ଥରେ, ଫର୍ମ ସଂଖ୍ୟା 12 ହେଉଛି ପଞ୍ଚାୟତ ସମିତି ପାଇଁ, 11 ହେଉଛି ଜିଲ୍ଲା ପରିଷଦ ପାଇଁ। ତେଣୁ ଆପଣ ଫର୍ମ ନମ୍ବର 12 ହେଉଛି କ'ଣ? ନିୟମ 19 ଭି ଦ୍ରଷ୍ଟବ୍ୟ, ଭୋଟ କାଗଜ ହିସାବ ଡେସ୍ ପଞ୍ଚାୟତ ସମିତି ଲେଖିବେ। ପଞ୍ଚାୟତର ଡେସ୍ ପଞ୍ଚାୟତ ସମିତିର ଡେସ୍ ନିର୍ବାଚନ ମଣ୍ଡଳୀ। ତାହେଲେ ଆପଣ ପଞ୍ଚାୟତ ସମିତିର ନାଁ ଲେଖିବେ। ଧରାଯାଉ ଗୋଟେ ପଞ୍ଚାୟତ ଅଫିସ, ସେ ପଞ୍ଚାୟତ ଅଫିସର ନାମ ଲେଖିବେ, ନିର୍ବାଚନ ମଣ୍ଡଳୀ ଲେଖିବେ, କେଉଁ ନିର୍ବାଚନ ମଣ୍ଡଳୀ ସମିତି ସଭ୍ୟ ପଦ ନିମନ୍ତେ। ତାହେଲେ ଏଠି ପଞ୍ଚାୟତର ନାଁ ଲେଖା ହେବ, ସେଠି ନିର୍ବାଚନ ମଣ୍ଡଳୀର ନାମ ଲେଖା ହେବ। ହେଲା, ପଞ୍ଚାୟତ ସମିତିର ନିର୍ବାଚନ ମଣ୍ଡଳୀ ସମିତି ସଭ୍ୟ ପଦ ନିମନ୍ତେ ମୋଟ ସଂଖ୍ୟା ଦେଖନ୍ତୁ, ମିଳିଥିବା ଭୋଟ କାଗଜ ହେଲା କି? ମିଳିଥିବା ଭୋଟ କାଗଜ କେତେ ମିଳିଥିଲା? ଧରାଯାଉ 250 ମିଳିଥିଲା, ଲେଖିଦେବ 250। ବ୍ୟବହୃତ ହୋଇନଥିବା ଭୋଟ କାଗଜ ଯେତିକି ବ୍ୟବହୃତ ହେଇନି ସେଇଠି ଲେଖିଦେବ 250ରୁ। ବ୍ୟବହୃତ ହୋଇନଥିବା ଭୋଟ କାଗଜ 100 ବ୍ୟବହୃତ ହେଇନାହିଁ ଲେଖିଦେବ। ଭୋଟଦାତାକୁ ଦିଆଯାଇଥିବା ଭୋଟ କାଗଜ କେତିକି ଭୋଟଦାତାକୁ ଦିଆଯାଇଛି ଏଠି ଲେଖିଦେବ। ହେଲା କି? ତ ଟେଣ୍ଡର ଭୋଟ କାଗଜ ଗୁଡ଼ା ଲେଖିବେ ନାହିଁ, କାରଣ ଟେଣ୍ଡର ଭୋଟ କାଗଜ ଅଲଗା। ଏଇଟା ଖାଲି ବେଲଟ୍ ପେପର କାଗଜ ଗୁଡ଼ା ଲେଖିବେ, ବେଲଟ୍ ପେପର ଆକାଉଣ୍ଟ ଏଟା। ଭୋଟ କେନ୍ଦ୍ରର ନାମ ଏଠି ଆପଣ ଦୟାକରି ଭୋଟ କେନ୍ଦ୍ରର ନାମ ଲେଖିଦେବେ, ସେଟା ଆପଣ ଥିବ ସେଇଠି। ତାରିଖ କେଉଁ ତାରିଖରେ ହେଇଥିଲା, ପ୍ରିଜାଇଡ଼ିଂ ଅଫିସରଙ୍କ ସ୍ୱାକ୍ଷର, ଏଠି ପ୍ରିଜାଇଡ଼ିଂ ଅଫିସର ତାଙ୍କ ସ୍ୱାକ୍ଷର କରିବେ। ହେଲା, ଆପଣ ଭାବି ପଚାରିବେ ଏଠି ସିଲ୍ ମାରିବେ କି ନାହିଁ, ମାରନ୍ତୁ, କିଛି ଅସୁବିଧା ନାହିଁ, ସାଇଡ଼୍ରେ ମାରିଲେ ବି ଚଳିବ। ତାପରେ ଫର୍ମ ନମ୍ବର 11, ଆପଣ ଜାଣିଛନ୍ତି ଫର୍ମ ନମ୍ବର 11 କାହା ପାଇଁ? ଜିଲ୍ଲା ପରିଷଦ ପାଇଁ। 22 ଭି ଦ୍ରଷ୍ଟବ୍ୟ, ଭୋଟ କାଗଜର ହିସାବ ଡେସ୍ ଜିଲ୍ଲା ପରିଷଦ, ଏଟା 16 ନମ୍ବର ଜୁନ୍ କି 30 ନମ୍ବର ଜୁନ୍ କି 40 ନମ୍ବର ଜୁନ୍, ଡେସ୍ ଜିଲ୍ଲା ପରିଷଦ ଡେସ୍ ପରିଷଦ ନିର୍ବାଚନ ମଣ୍ଡଳୀର, ସେ ଯେଉଁ ନିର୍ବାଚନ ମଣ୍ଡଳୀର ସେଟା ଲେଖିବେ କେତେ ନମ୍ବର ଜୁନ୍ର ହେଲା। ବା ଗୋଟେ ଗୋଟେ ଥାଏ ଆପଣଙ୍କର ଅମୁକୁ 16 ନମ୍ବର, ତମକୁ 16 ନମ୍ବର, ସେଇଭଳି ଆପଣ ମେନସନ୍ ହେଇଥାଏ। ଆପଣ ସେଠି ସେଇ କାଗଜ ଦେଖିଲେ ଆପଣ ଜାଣିପାରିବେ କେତେ ନମ୍ବର ଜୁନ୍, ସେଟା ଡିଟେଲ୍ସ କଥା ଜାଣିପାରିବେ। ସଭ୍ୟ ପଦ, ତାପରେ କ'ଣ କହିଛି? ମଣ୍ଡଳୀ ପରିଷଦର ସଭ୍ୟ ପଦ ନିମିତ୍ତ ନିର୍ବାଚନ ଲେଖିଦେବେ। ତାପରେ ମୋଟ ସଂଖ୍ୟା ଦେଖନ୍ତୁ, ମିଳିଥିବା ଭୋଟ କାଗଜ କେତେ ମୋଟ ଭୋଟ କାଗଜ ମିଳିଛି, 100 କି 200 କି 300 ଯେତିକି ମିଳିଛି ଏଠି ମେନସନ୍ କରିବେ। ତାପରେ ଆପଣ ବ୍ୟବହୃତ ହୋଇନଥିବା ଭୋଟ କାଗଜ 150 ବ୍ୟବହୃତ ହେଲା କି ବ୍ୟବହୃତ ହୋଇନଥିବାଟା ଗଣିକି ଆଗେ ଲେଖିବେ। ଭୋଟଦାତାଙ୍କୁ ଦିଆଯାଇଥିବା ଭୋଟ କାଗଜ ସେଟା ଏଠି ମେନସନ୍ କରିବେ। ଭୋଟ କେନ୍ଦ୍ରର ନାମ, କେନ୍ଦ୍ରର ନାମ ଲେଖିବେ, ତାରିଖ ଲେଖିବେ, ତାରିଖ ଭୁଲିବେନି। 16, 18, 20, 22, 24 ଭିତରୁ କେବେ ହେଲେ ଆପଣଙ୍କ ଜାଗାରେ ହେବ ସେଇତିକ ପକାଇବେ। ପ୍ରିଜାଇଡ଼ିଂ ଅଫିସରଙ୍କ ସ୍ୱାକ୍ଷର, ଏଇଠି ଆପଣ ପ୍ରିଜାଇଡ଼ିଂ ଅଫିସର କ'ଣ କରିବେ? ସ୍ୱାକ୍ଷର କରିବେ। ତ ଆପଣ ଚାହିଁଲେ ତଳେ ସିଲ୍ ମଧ୍ୟ ମାରିପାରିବେ, କିଛି ଅସୁବିଧା ନାହିଁ। ହେଲା କି? ତ ଫର୍ମ ନମ୍ବର ବେଲଟ୍ ପେପର ତ ଯଦି ଇଂଲିଶରେ ଥିବ ବି ଆପଣ ଲେଖିପାରିବେ, election officer of the member of samiti of dash samiti constitution of dash panchayat samiti dash. ତ ଏଇଠି ଆପଣ କ'ଣ କରିବେ? ଲେଖିଦେବେ ସେଇଟା election office of the member of samiti of dash. ତାହେଲେ ସେଇଠି ଆପଣ ଡେସ୍ ପୂରଣ କରିବେ, କେଉଁ ପଞ୍ଚାୟତ ଅଣ୍ଡରରେ ଯାଉଛି ବା କେଉଁ ଇଏ ଯାଉଛି, ସମିତି କନଷ୍ଟିଟ୍ୟୁସନ୍ ଅଫ୍ ଡେସ୍ ପଞ୍ଚାୟତ, ସେ କିଏ କନଷ୍ଟିଟ୍ୟୁସନ୍ ନିର୍ବାଚନ ମଣ୍ଡଳୀଟା ଏଠି ପକାଇବେ। ସେଠି ହେଉଛି ଯେଉଁ ପଞ୍ଚାୟତର ସମିତି ପାଇଁ ଆପଣ କରୁଛନ୍ତି ସେଇଟା ପକାଇବେ। ହେଲା, ଏଇଟା ହେଉଛି କଥା। ତାପରେ ଟୋଟାଲ୍ ନମ୍ବର, ସେଇ ବେଲଟ୍ ପେପର ରିସିଭ୍ଡ କେତେ ରିସିଭ୍ କରିଥିଲେ, ଯେଟା ଓଡ଼ିଆରେ ଥିଲା, ଯାହା ଇଂଲିଶରେ ଡିଟୋ ସେୟା ଅଛି। Name of polling station, date, କେତେ ପେପର ରିସିଭ୍ କରିଥିଲେ, ସେଇନୁ not used କେତେ, ୟୁଜ୍ଡ କେତେ, ସିଗ୍ନେଚର୍ ଅଫ୍ ପ୍ରିଜାଇଡ଼ିଂ ଅଫିସର, ସେଇ ଏକା କଥା ଇଂଲିଶ ଓଡ଼ିଆ ଖାଲି ହେଇଛି। ତ ଇଏ ଥିଲା ଆମର ଗୁରୁ ଦାୟିତ୍ୱ। ତ ଯେଉଁ ପ୍ୟାକେଟ୍ ଅଛି ଦେଖନ୍ତୁ, unused ballot paper, ward member, sarpanch, unused, surplus ଆଉ ବେଲଟ୍ ପେପର ଆକାଉଣ୍ଟ। ଏଇଟା ଦେଖନ୍ତୁ, Ward member, sarpanch, PS member, ZP। ଏଟା ବ୍ୟାଲଟ୍ ପେପର ଆକାଉଣ୍ଟ, ଏଟା ସରପ୍ଲସ୍ ବ୍ୟାଲଟ୍ ପେପର ଆକାଉଣ୍ଟ, ଏଟା ଅନୟୁଜ୍ଡ ପେପର। ଏଇ କଥା ସବୁ ଥିଲା। ତ ଏଇ କଥା ପରେ ଆପଣ ଏଇସବୁ କଥା, ତାପରେ ମାର୍କ କପି ଅଫ୍ ଇଲେକ୍ଟ୍ରୋଲ, ଏଇଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ତଥାପି ଆପଣ ଜାଣି ରଖନ୍ତୁ। Mark copy of electoral special pocket କରାଯିବ, ଯେଉଁଟାକି ସିଲ୍ଡ କରାହେବ। ଅଦର କପି ଅଫ୍ ଇଲେକ୍ଟ୍ରୋଲକୁ ସିଲ୍ଡ କରାଯିବ। Special report of presiding officer regarding conduct of poll case, special କ୍ଷେତ୍ରରେ ବର୍ଷା, ଝଡ଼, ତୁଫାନ କ'ଣ ଗୋଟେ ହେଇଗଲା, ସେ କ୍ଷେତ୍ରରେ case book and receipt book in of challenge votes ଏଠା ପାଇଁ ହେବ। Diary of the presiding officer, ଏଇ ଯେଉଁ ପ୍ରିଜାଇଡ଼ିଂ ଅଫିସର ଡାଏରୀ ପୂର୍ବ ଭିଡ଼ିଓରେ କରିଥିଲେ। ଅଦର ପେପର ରେକର୍ଡ଼ସ୍, ଏଇସବୁ ଜିନିଷ କରିବାକୁ ପଡ଼ିବ। କ'ଣ ପର୍ସନାଲ ସିଲ୍ କରିବାକୁ ପଡ଼ିବ। ଏଗୁଡ଼ା ସବୁ ସ୍ପେଶାଲ କ୍ୟାଟେଗୋରୀ ପାଇଁ। ଏଇଟା କ'ଣ କରିବେ? ପ୍ରିପେୟାର୍ଡ ଅଫ୍ ସିଲ୍ ହେଲା, ସବୁ ରେଡ଼ି କରିବେ। ଏଇଠି ଥିଲା ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ରହୁଛି, ନମସ୍କାର। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।